ବ୍ରଜରାଜନଗରର ନବନିର୍ବାଚିତ ବିଧାୟିକା ଅଳକା ମହାନ୍ତି ଗତ ଜୁନ୍ 13 ତାରିଖରେ ଓଡ଼ିଶା ବିଧାନସଭାର ସଭ୍ୟା ଭାବରେ ଶପଥପାଠ କଲା ପରେ ଜୁନ୍ 16 ତାରିଖରେ ଜନନେତା ପ୍ରସନ୍ନ ପଣ୍ଡାଙ୍କୁ ଝାରସୁଗୁଡ଼ାଠାରେ ଏବଂ ଅଡ଼ାପଡ଼ାସ୍ଥିତ ତାଙ୍କ ଗାଁରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମରଣ କରିବା ସହ ସେଠାରେ ବିଦ୍ୟୁତ୍ କର୍ମଚାରୀ ସ୍ୱର୍ଗତ ଜଗଦୀଶ ପ୍ରଧାନଙ୍କ ଘରକୁ ଯାଇ ଶୋକସନ୍ତପ୍ତ ପରିବାରବର୍ଗକୁ ଭେଟିବା ସହ ପ୍ରଧାନଙ୍କ ପତ୍ନୀଙ୍କୁ ଚାକିରି ଓ ସହାୟତା ପାଇଁ ଉଦ୍ୟମ କରିବେ ବୋଲି କହିଥିଲେ। ଜୁନ୍ 17 ତାରିଖ ଥିଲା ଅଳକାଙ୍କ ଜନ୍ମଦିନ। 18 ତାରିଖରେ ସେ ଯୋଗ ଦେଇଥିଲେ ନବଗଠିତ ଝାରସୁଗୁଡ଼ାର ପ୍ରଥମ ଜିଲ୍ଲା ପରିଷଦ ବୈଠକରେ ଏବଂ ଗ୍ରାମାଞ୍ଚଳର ବିଭିନ୍ନ ଯୋଜନା ଓ ସମସ୍ୟା ସମ୍ପର୍କରେ ହୋଇଥିବା ଆଲୋଚନାରେ ନେଇଥିଲେ ଭାଗ। ଏହା ମଧ୍ୟରେ ତାଙ୍କୁ ଏଚ୍ଏମ୍ଏସ୍ ସହ ଅନୁବନ୍ଧିତ ମହାନଦୀ କୋଲଫିଲ୍ଡ, ଇଭ୍ୟାଲି ଓ ବସୁନ୍ଧରା ଏରିଆ ମଜଦୁର ସଂଘର ମହାସଚିବ ଭାବରେ ମନୋନୀତ କରାଯାଇଛି। ପୂର୍ବରୁ ତାଙ୍କ ସ୍ୱାମୀ କିଶୋର ଏହି ପଦବୀ ଅଳଙ୍କୃତ କରିଥିଲେ। 20 ଜୁନ୍ ସନ୍ଧ୍ୟାରେ ଝାରସୁଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ ଦ୍ୱାରା ଅଳକା ହୋଇଥିଲେ ସମ୍ବର୍ଦ୍ଧିତ। 19, 20 ଏବଂ 21 ଜୁନରେ ଲଖନପୁରରେ ପ୍ରଥମେ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ଏବଂ ପରେ ସମ୍ପର୍କ ଯାତ୍ରାରେ 19 ଖଣ୍ଡ ମୌଜାର ଚାରପାଲି, କଣ୍ଡେଇକେଲା, ପିଥିଣ୍ଡା, କନକତୁରା ଅଞ୍ଚଳର ବିଭିନ୍ନ ଗ୍ରାମରେ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିବା ସହ ସମସ୍ତଙ୍କୁ ବିପୁଳ ସମର୍ଥନ ପାଇଁ ଦେଇଥିଲେ ଧନ୍ୟବାଦ। 24 ତାରିଖରେ ବ୍ରଜରାଜନଗର ପୌର ପରିଷଦ ବୈଠକରେ ଯୋଗ ଦେଇଥିଲେ ଅଳକା ମହାନ୍ତି। ବନ୍ଦବାଲଠାରେ ତାଙ୍କୁ ଦିଆଯାଇଥିଲା ସମ୍ବର୍ଦ୍ଧନା। ଲଖନପୁର ଜିଲ୍ଲା ପରିଷଦ ଜୋନ୍ 3 ତରଫରୁ ସେ ହୋଇଥିଲେ ସମ୍ବର୍ଦ୍ଧିତ। ଯୋଗ ଦେଇଥିଲେ ବ୍ଲକ ସଭାପତି ରବିରତ୍ନ ପ୍ରଧାନ, ପରିଷଦ ସଭ୍ୟା ପୁଷ୍ପଲତା ସେଠ, ବ୍ଲକ ଉପାଧ୍ୟକ୍ଷ ଅରୁଣ ପ୍ରଧାନ, ବନ୍ଦବାଲ ସରପଞ୍ଚ ଭାରତୀ ବେହେରା, ସମିତି ସଭ୍ୟା ପଦ୍ମିନୀ ସିଂ, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଟିକେଶ୍ୱର ସେନାପତି, ଯୁବନେତା ସାଲେଗ୍ରାମ ନାୟକ, କ୍ଷୀରୋଦ ପ୍ରଧାନ, ପ୍ରଦୀପ ସେନାପତି, କ୍ଷୀରୋଦ ଦୁବେ, ଶୈଳବାଳା ସାହୁ, ଆଶାରାଣୀ ପାଣିଗ୍ରାହୀ, ରମେଶ ପାଢ଼ୀ, ବୁଲୁ ସେନାପତି, ନନ୍ଦଲାଲ ସେନାପତି, ଲକ୍ଷ୍ମୀ ବେହେରା ପ୍ରମୁଖ। 2 ଦିନ ତଳେ ବେଲପାହାଡ଼ ସହରାଞ୍ଚଳର 1 ନମ୍ବର ୱାର୍ଡର ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ ଓ ଲଖନପୁର ବ୍ଲକ ଅନ୍ତର୍ଗତ କୁଡ଼ାଲୋଇ ଗ୍ରାମରେ 2 ଲକ୍ଷ ବ୍ୟୟ ଅଟକଳରେ ଅମୃତଧାରା ଓ 35 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟିକା ମହାନ୍ତି। ଖ୍ରୀଷ୍ଟ କ୍ଲବ ଦ୍ୱାରା ଆୟୋଜିତ ଫୁଟବଲ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମଧ୍ୟ ସେ ଦେଇଥିଲେ ଯୋଗ, ପୁରସ୍କାର ବିତରଣ କରିଥିଲେ ଏବଂ ଟିଙ୍ଗିସମାଲ ସୁଖବାସୀମାନଙ୍କ ସହ ଆଲୋଚନା କରିଥିଲେ। ସାଙ୍ଗରେ ଥିଲେ ଜିଲ୍ଲା ଆଥଲେଟିକ୍ ସଂଘ ସମ୍ପାଦକ ତାପସ ରାୟଚୌଧୁରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ ସାହୁ, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ସନତ ସିଂ, ସରପଞ୍ଚ ସନାତନ ନାୟକ ପ୍ରମୁଖ। ଗତକାଲି କତାବଗା ବିଲିଭର୍ସ ଚର୍ଚ୍ଚ ଆବାସିକ ବିଦ୍ୟାଳୟର ସବୁଜିମା ଅଭିଯାନରେ ଅଳକା ମହାନ୍ତି ଦେଇଥିଲେ ଯୋଗ ମୁଖ୍ୟ ଅତିଥି ଭାବରେ। ଏହା ଥିଲା ଉପନିର୍ବାଚନରେ ବିପୁଳ ସଂଖ୍ୟକ ଭୋଟରେ ଜିତିବା ପରେ ପ୍ରାୟ ଏକ ମାସ ସମୟ ମଧ୍ୟରେ ଅଳକା ମହାନ୍ତିଙ୍କ ଜନସମ୍ପର୍କ, ସମ୍ବର୍ଦ୍ଧନା, ଶିଳାନ୍ୟାସ ଆଦି କାର୍ଯ୍ୟକ୍ରମଗୁଡ଼ିକର ସଂକ୍ଷିପ୍ତ ଲେଖାଯୋଖା। ତେବେ ସମସ୍ୟା ବହୁଳ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଓ ବିଶେଷ କରି ଲଖନପୁର ବ୍ଲକ ଅଞ୍ଚଳର ଲକ୍ଷାଧିକ ଲୋକମାନଙ୍କର ବହୁବିଧ ମୌଳିକ ସମସ୍ୟା, ଯାହା ଦୀର୍ଘ ଦିନରୁ ଲମ୍ବିତ ହୋଇ ଆସିଛି, ସରକାର ପରେ ସରକାର, ରାଜନେତାଙ୍କ ପରେ ରାଜନେତା ନିର୍ବାଚିତ ହୋଇଛନ୍ତି ଏବଂ ଯାଇଛନ୍ତି, କିନ୍ତୁ ସେଗୁଡ଼ିକର ସମାଧାନ ହୋଇପାରିନାହିଁ। ହୀରାକୁଦ ବନ୍ଧ ନିର୍ମାଣ ସମୟରେ ବିସ୍ଥାପିତ ଲୋକଙ୍କ ସମସ୍ୟା ହେଉ କି ପରବର୍ତ୍ତୀ କ୍ଷେତ୍ରରେ ଖଣି ବିସ୍ଥାପିତଙ୍କ ସମସ୍ୟା, ଉନ୍ନତ ସ୍ୱାସ୍ଥ୍ୟ ସୁବିଧାର ସୁବନ୍ଦୋବସ୍ତ, ନିର୍ବାଚନ ମଣ୍ଡଳୀର ସରକାରୀ କଲେଜ କି 19 ଖଣ୍ଡ ଅଞ୍ଚଳରେ ଯୁକ୍ତ 2 କଲେଜ ସ୍ଥାପନ, ଜଳଭଣ୍ଡାର ମୁହାଣରେ ଥାଇ ଏବଂ ଅନେକ ଜଳସ୍ରୋତ ଥିବାବେଳେ ଚାଷୀଙ୍କୁ ଜଳସେଚନ ବ୍ୟବସ୍ଥା ନ ହେବା, ଯଥେଷ୍ଟ ବିଜୁଳି ଉତ୍ପାଦନ ହେଉଥିବା ସତ୍ତ୍ୱେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳ ଲୋକଙ୍କୁ ସଠିକ୍ ଭାବରେ ବିଜୁଳି ନ ମିଳିବା, ଅନେକ ଆଭ୍ୟନ୍ତରୀଣ ଗ୍ରାମଗୁଡ଼ିକରେ ଗମନାଗମନ ପାଇଁ ରାସ୍ତା ନଥିବା, ଦୂରସଞ୍ଚାରର ସଠିକ୍ ବ୍ୟବସ୍ଥା ନଥିବା, ପାନୀୟ ଜଳର ଉତ୍କଟ ଅଭାବ, କୃଷି ଉତ୍ପାଦନରେ ବିବିଧତା ଓ ବହୁଳତା ଥିବା ସତ୍ତ୍ୱେ ଉପଯୁକ୍ତ ସଂରକ୍ଷଣ, ବଜାର ଓ କୃଷିଭିତ୍ତିକ ଶିଳ୍ପର ଅଭାବ, ଓରିଏଣ୍ଟ କାଗଜ କଳକୁ ପୁନଃ କାର୍ଯ୍ୟକ୍ଷମ କରାଯିବା, ଏମ୍ସିଏଲ୍, ଓପିଜିସି ଆଦି ଶିଳ୍ପ କାରଖାନାରେ ସ୍ଥାନୀୟ ବେକାରଙ୍କୁ ନିଯୁକ୍ତି, ଦକ୍ଷ ପ୍ରଶାସନ ପାଇଁ ଲଖନପୁର ବ୍ଲକକୁ ସବ୍ ଡିଭିଜନ ମାନ୍ୟତା ସହ 33 ପଞ୍ଚାୟତ ସମ୍ପନ୍ନ ଏହି ବ୍ଲକକୁ ତିନିଟି ବ୍ଲକରେ ବିଭାଜନ କରିବା, ମହାନଦୀ ଓ ଜଳଭଣ୍ଡାରର ପାଣି ଉପରେ ସେ ଅଞ୍ଚଳର ଚାଷୀ ଓ ମାଛ ଧରାଳୀମାନଙ୍କର ଅଧିକାରକୁ ଅକ୍ଷୁଣ୍ଣ ରଖିବା, ଜିଲ୍ଲା ଖଣିଜ ପାଣ୍ଠିର ବ୍ରଜରାଜନଗରର ଗ୍ରାମାଞ୍ଚଳରେ ସଠିକ୍ ବିନିଯୋଗ କରିବା, ଖଣିଭିତ୍ତିକ ପରିବେଶ ପ୍ରଦୂଷଣକାରୀ ଶିଳ୍ପକୁ ସୀମିତ କରି ପରିବେଶ ପ୍ରଦୂଷଣକୁ ରୋକିବା ସହ କୁଟୀର ଶିଳ୍ପ, ପର୍ଯ୍ୟଟନସ୍ଥଳୀ ଆଦିର ବିକାଶ ଭଳି ବହୁତ ଗୁଡ଼ିଏ ସମସ୍ୟା ସହ ଦୂରଗାମୀ ଯୋଜନାଗୁଡ଼ିକର ଆବଶ୍ୟକତା ରହିଛି। କିଶୋରଙ୍କ ଲୋକପ୍ରିୟତା ଏବଂ ସାଧାରଣ ଜନତାଙ୍କ ଆଶା ଓ ଆକାଂକ୍ଷା ପାଇଁ ରେକର୍ଡ ସଂଖ୍ୟକ ଜନମତ ପାଇ ଅଳକା ମହାନ୍ତି ବିଧାୟିକା ହେଲା ପରେ ଅଞ୍ଚଳର ଦୀର୍ଘସ୍ଥାୟୀ ସମସ୍ୟାଗୁଡ଼ିକ ମଧ୍ୟ ସମାଧାନ ହେବ ବୋଲି ଲୋକେ ଆଶା ବାନ୍ଧି ବସିଛନ୍ତି। ବିଗତ ପଞ୍ଚାୟତ, ପୌର ଓ ଉପନିର୍ବାଚନରେ ଶାସକ ବିଜେଡି ଦଳକୁ ବ୍ରଜରାଜନଗରବାସୀ ବିପୁଳ ସମର୍ଥନ ଦେଇଥିବା ବେଳେ ଏବେ ରାଜ୍ୟ ସରକାର, ନିର୍ବାଚିତ ଜନପ୍ରତିନିଧି ଓ ବିଧାୟିକା ଅଳକା ମହାନ୍ତିଙ୍କଠାରୁ ସମସ୍ୟା ସମାଧାନ ଦିଗରେ ସାଧାରଣ ଜନମାନସର ଆକାଂକ୍ଷା ବହୁମାତ୍ରାରେ ବଢ଼ିଯାଇଛି। ଆସନ୍ତା 3 ଜୁଲାଇରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଅଳକାଙ୍କ ପାଇଁ ପ୍ରଥମ ବିଧାନସଭା ଅଧିବେଶନ ହେବ ଏହା। ସମସ୍ୟାଗୁଡ଼ିକ ସେ କେମିତି ଓ କେଉଁପରି ଭାବରେ ସେଠାରେ ଉଠାଇବେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ନିଜ ଅଞ୍ଚଳର ପୁରୁଣା ସମସ୍ୟାଗୁଡ଼ିକର ସମାଧାନର ରାସ୍ତା ସହ ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ଆଗକୁ ନେବେ, ଦେଖିବାକୁ ବାକି ରହିଲା।
जा रहा है और मैं ब्रजराजनगर की जो विधायिका हैं अलका महंती जी को पहली बात तो जीत के लिए बहुत बहुत बधाई देता हूं और वो पहली बार अपना विधानसभा क्षेत्र का रिप्रेजेंट करने जा रहे हैं, भुवनेश्वर जा रहे हैं अपने उस विधानसभा सत्र में। तो मैं चाहूँगा, उनसे आग्रह करूँगा, आपको लोगों ने भारी मतों से जिताया है, बहुत ही ज़्यादा, इतिहास में सबसे ज़्यादा वोट से लोगों ने जिताया है। तो कुछ समस्याएं हैं जो मैं चाहूँगा आपके द्वारा ब्रजराजनगर के लोगों के लिए उठे और वो उसका सॉल्यूशन, उसका पूरी तरीके से उसको ख़त्म करने की कोशिश कीजिए। ब्रजराजनगर में जो सबसे बड़ी समस्या है आज के डेट में बेरोजगारी है। बेरोजगारी है जिसके कारण वहाँ पर क्रिमिनल एक्टिविटीज़ बढ़ते जा रहा है और बेरोजगारी पेपर मिल के वजह से है। मैं चाहूँगा विधानसभा में आप पेपर मिल के लिए बात उठाएं और कई एक छोटे मोटे एग्रीकल्चर बेस्ड इंडस्ट्री जो हो, जो पर्यावरण को नष्ट ना करे, ऐसे इंडस्ट्री के बारे में आप वहाँ पर कुछ उठाइए ताकि हमारे ब्रजराजनगर के लोगों का भला हो सके। साथ ही साथ मैं आपका ध्यान आकर्षण करना चाहूँगा, बांकीमुड़ा स्कूल में जो बांकीमुड़ा जो गांव है वहाँ पे जो स्कूल है वो बंद पड़ा है। मंत्री लोग आए थे, आश्वासन दे के गए कि हम चालू करवाएंगे और ब्रजराजनगर के कई एक गांव में, ब्रजराजनगर विधानसभा क्षेत्र के कई गांव में स्कूल जो है वो बंद होते जा रहा है। तो कृपया उस पर संज्ञान लें। विधायिका जी से आपसे अनुरोध है कि इसको विधानसभा में उठाकर यहाँ के स्कूल को बंद होने से बचाए और एक अच्छी शिक्षा व्यवस्था, शिक्षा प्रणाली का आप यहाँ पर एक व्यवस्था दे पाए, ये आग्रह है। और तीसरा जो सबसे इम्पोर्टेंट है, हीराकुद हमारे एरिया में अगल बगल में पानी का पूरा प्रभाव रहता है। चाषी जो है, मछुआरे हैं, वो अपना चाष वास करते हैं उसके माध्यम से वो, और वहाँ पे हम देखते हैं कि वहाँ के सटे हुए जितने भी गांव हैं उन गांवों में स्थिति यह है कि उनके पास पीने का पानी नहीं है। बगल में हीराकुद का डैम है और उनके पास पीने का पानी नहीं है। तो मैं आपसे निवेदन करूंगा कि कई एक ऐसे गांव हैं जहां पर पानी का व्यवस्था कराया जाए और साथ ही साथ वहां रोड का भी व्यवस्था कराया जाए। आप जिस दल से जीते हैं विधायिका जी, उस दल 22 वर्ष से शासन कर रहा है और 22 वर्ष के शासन के बावजूद कई एक ऐसे गांव हैं जहां पर आज तक रोड नहीं है, रास्ता नहीं है, पानी का समस्या है, स्कूल बंद होते जा रहा है। तो प्रमुख समस्या है जिसको मैं चाहूंगा आप उठाइए और साथ ही साथ बेरोजगारी पे अहम अहम कदम उठाइए ताकि यहाँ के लोग अच्छे से अपना जीवन यापन कर सके।
ଆମେ ଆଶା କରୁଛୁଁ, ଯେହେତୁ ଆମର୍ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେନ୍ଟାକି ସର୍ବଶ୍ରେଷ୍ଠ ହିସାବରେ ଆମେ ତା ଅଳଙ୍କା ମହାନ୍ତିକୁ ଜିତେଇକିରି ପଠେଇଛୁଁ, ଯେନ୍ଟାକି ଐତିହାସିକ ରେକର୍ଡ଼ ହେ। ଆମେ ଆଶା କରୁଛୁଁ ଆମ ବ୍ରଜରାଜନଗର ଯେନ୍ ଦୁଃଖ ଅଛେ, ପାଣି, କୃଷି, ତାମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଏ ତିନି ଉପରେ ସେ ଆଲୋଚନା କରିବେ, ଯେନ୍ଟାକି ସେମାନେ ଅଙ୍ଗେ ଲିଭେଇଛନ୍। ଆଉ ଆମର୍ ଦେଖୁନ୍, ପହିଲା ତ ସ୍ୱାସ୍ଥ୍ୟ ଉପରେ କରବା କଥା, ଯେନ୍ ଜାଗାରେ ଡକ୍ଟର ନାଇଁନ ସେ ଡକ୍ଟର ବ୍ୟବସ୍ଥା କରବାର୍ କଥା। ସ୍ୱାସ୍ଥ୍ୟମନ୍ତ୍ରୀ ଏବେ ଆମର୍ ନବ ଦାସ ଅଛନ୍, କିନ୍ତୁ ବହୁତ ଜାଗାରେ ଆମର୍ ଡକ୍ଟର ପଦବୀ ଖାଲି ଅଛି। ସ୍ୱାସ୍ଥ୍ୟ ଶିକ୍ଷା ଉପରେ ମୁଇଁ କହୁଛେଁ, ଦେଖୁନ୍, ଆମର୍ ସ୍କୁଲ ଗୁଡ଼ାକ 5T କରାହେଇଛେ, ଆଉ 5Tରେ ଜାଗା ଜାଗାରେ ଟିଚର୍ ନାହିଁ, ସେ ଟିଚର୍ ଭରପୁର କରବା କଥା। ଆଉ ଗଭର୍ଣ୍ଣମେଣ୍ଟର ଯେନ୍ ନିୟମ ଅଛେ, ସେ ନିୟମରେ ଫେର୍ ଶିକ୍ଷକମାନେ ପାଠ ପୁଠା ପଢ଼ାବା କଥା। ଆଉ ଆମର୍ ଯେନ୍କି ଅଛେ, ଦେଖୁନ୍, ଇରିଗେସନ୍ ବ୍ୟବସ୍ଥାରେ କାଣା ଅଛେ ଦେଖୁନ୍, ଆମର୍ ଏରିଆରେ ବହୁତ ଜାଗାରେ ଲିଫ୍ଟ ପଏଣ୍ଟ ଗୁଡ଼ାକ କରାହେଇଛେ, ଯେନ୍ଟାକି କାଗଜପତ୍ର ହିସାବରେ ସେମାନେ ସେନେ ଏସି ରୁମ୍ ଭିତରେ ବସିକରି ତାଙ୍କର ଏଷ୍ଟିମେଟ୍ ବନା ହଉଛେ, କିନ୍ତୁ ପ୍ରପର୍ ଆସିକରି ଏରିଆ ଇନଭେଷ୍ଟିଗେସନ୍ ନାଇଁ କରି କରି ସେମାନେ ବନଉଛନ୍, ଯେନ୍ଥିର୍ ଲାଗି ବୋଲି ସେଟା ଫେଲୁଅର୍ ହଉଛେ। ଆଉ ଲିଫ୍ଟ ପଏଣ୍ଟ ଯେତ୍କି ଅଛେ ତାର୍ 2ରୁ 3% ଚଲୁଛେ, କିନ୍ତୁ ବାକି ସବୁ ଅଚଳ ଅବସ୍ଥାରେ ପଡ଼ିଛେ। ସେଟା କେନ୍ ହିସାବରେ ହେବାର୍ କଥା, ଚାଷୀ ସେଥିର୍ଲାଗି ବେନିଫିଟ୍ ପାଇ ନାଇଁ ପାରବାର୍, ଆଉ ସେଟାକେ ଚଲାବା କଥା। ଆମେ ଆଶା କରୁଛୁଁ ଯେ ଅଲକା ମହାନ୍ତି ଆମର୍ ଇ ବର୍ଷର ମରୁଡ଼ି ଉପରେ ଫେର୍ ଯେନ୍ଟାକି ଲୋକ୍ ବଞ୍ଚିତ ଅଛନ୍, ତାର୍ ଉପରେ କେନ୍ତାକରି ରିଭ୍ୟୁ କରିକରି ବ୍ୟବସ୍ଥା କରିକରି ସେଟା ପାଇବେ, ଆଉ ତାର୍ ଉପରେ ଏଇ ପ୍ରସଙ୍ଗ ପକାବେ ବୋଲି ଆମର୍ ଆଶା ଆଉ ଭରସା ଅଛି।
ଆଗାମୀ ବିଧାନସଭାରେ ନବନିର୍ବାଚିତ ବିଧାୟିକାଙ୍କର ପ୍ରଥମ କର୍ତ୍ତବ୍ୟ ହେବାର କଥା, ଯେହେତୁ ଲଖନପୁର ବ୍ଲକରେ ଉତ୍କଟ ମରୁଡ଼ି ଥିଲା, ଉତ୍କଟ ମରୁଡ଼ି ସତ୍ତ୍ୱେ 12ଟା ପଞ୍ଚାୟତରେ ଆମର କ୍ରପ୍ ଇନ୍ସୁରାନ୍ସଟା ଶୂନ ହେଇଯାଇଛେ, ଜିରୋ ହେଇଯାଇଛେ। ଏଥିର୍ଲାଗି ଦୃଢ଼ ପ୍ରତିବାଦ କରିକିରି ଆଗାମୀ ଦିନେ 12ଟା ପଞ୍ଚାୟତରେ ଚାଷୀ କେନ୍ତା କରି ଇନ୍ସୁରାନ୍ସ ପାଇବେ ଏବଂ ସମଗ୍ର ନିର୍ବାଚନ ମଣ୍ଡଳୀରେ ଚାଷୀମାନେ କେନ୍ତା କରି ସବସିଡ଼ି ପାଇପାରିବେ, ଏଥିର୍ଲାଗି ବୋଲିକି ଦୃଢ଼ ଦାବି ମ୍ୟାଡ଼ାମ୍ ଉପସ୍ଥାପନ କରବାର କଥା।
ଦେଖନ୍ତୁ ଆଜ୍ଞା, ବିଧାନସଭା 2 ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛେ ଏବଂ ବିଧାନସଭା କ୍ଷେତ୍ର ହେଲା 2 ଅଗଷ୍ଟ, ଆପଣଙ୍କର 2 ତାରିଖରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସେ ଚାଲବା। ଏଣୁକରି ଆମର ଆଶା ବିଶ୍ୱାସ ଅଛି, ଯେହେତୁ ଇଏ ଶିଳ୍ପାଞ୍ଚଳ ଏବଂ ବିସ୍ଥାପିତ ଅଞ୍ଚଳ, କୃଷି ସମସ୍ୟା ବହୁ ଭାବରେ ବ୍ୟାଘାତ, ଏଣୁକରି ଆମେ ତାଙ୍କୁ ସୂଚନା ଦେଇଛୁ, ଦେବୁ ମଧ୍ୟ ଯେ ନିଶ୍ଚିତ ଭାବରେ ସେ ଆମର କୃଷି ସମସ୍ୟା ଉପରେ, ବିସ୍ଥାପନ ସମସ୍ୟା ଉପରେ ପ୍ରଶ୍ନ ନିଶ୍ଚିତ ଭାବରେ ବିଧାନସଭାରେ ଉଠାବେ। ଏବଂ ତତ୍କାଳୀନ ବିଧାୟକ ମଧ୍ୟ କିଶୋର ମହାନ୍ତି ତାଙ୍କର କାର୍ଯ୍ୟକାଳ ଭିତରେ ଇଏ ଅଞ୍ଚଳର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅଧୀନରେ ଲଖନପୁର ବ୍ଲକର ବିଶେଷ ଭାବରେ ଉପସ୍ଥାପନା ବିଧାନସଭାରେ କରୁଥିଲେ, ଯାହା ପ୍ରଭାବିତ ହେଉଥିଲା ଏବଂ କିଛି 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 କାର୍ଯ୍ୟକାରୀ ହେଉଥିଲା। ଆମେ ଆଶା ରଖମୁ ବିଧାୟକଙ୍କର ପାଖରୁ ଯେ ନିଶ୍ଚିତ ଭାବରେ ସେ ତାଙ୍କର ସ୍ୱାମୀଙ୍କର ପଦାଙ୍କ ଅନୁସରଣ କରିବେ ଏବଂ ଇ ଲଖନପୁର ବ୍ଲକର ଯେନ୍ମାନେ ବି ବିସ୍ଥାପିତ ଅଛନ୍, କୃଷକ ଅଛନ୍, ଆପଣଙ୍କର ଗରିବ ଦୁଃଖୀ ରହିଛନ୍, ଖଟିଖିଆ ମେହନତିଆ ମଣିଷ ରହିଛନ୍, ତାଙ୍କର ଲାଗି ବିଧାନସଭାରେ ନିଶ୍ଚିତ ଭାବରେ ପ୍ରଶ୍ନ ଉତ୍ଥାପନ କରିବେ।
ଆମେ ତ ପହଲେ ଅନୁରୋଧ କରମୁ, ଆମେ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ତରଫରୁ ଆମର ଯେନ୍ 34ଟା ରାଜସ୍ୱ ଗାଁ ଅଛେ, ସେ ଭିତରୁ ଯେନ୍ 18ଟା ଗାଁର ରାଜସ୍ୱ ବିଭାଗର ଜମି ଆପଣଙ୍କର ଜଳ ସମ୍ପଦ ବିଭାଗ ହସ୍ତାନ୍ତର କରିସାରିଛେ, କିନ୍ତୁ ସେ ଗାଁର ସର୍ଭେ ସେଟଲମେଣ୍ଟର ବାକି ଅଛି। ସେ ଗାଁର ସର୍ଭେ ସେଟଲମେଣ୍ଟରେ ସେ ଗୋଟେ ପଦକ୍ଷେପ ନେଉନ୍ ଆଉ ସେ ଗୋଟେ ବିଧାନସଭାରେ ଉଠଉନ୍ ଯେ କେବେ ସୁଦ୍ଧା ସେ ଯେନ୍ 21ଟା ରାଜସ୍ୱ ଗାଁ ଅଛି ଆମର ଲଖନପୁର ତହସିଲ ଏରିଆରେ, ତାକେ ସର୍ଭେ ସେଟଲମେଣ୍ଟ କରିବେ। ଅନ୍ୟ ପକ୍ଷରେ ଆମର ଏଇନା ଫୋର୍ ଲାଇନ୍ ହେବାର କଥା। ଆମର କନକତାରାରୁ ଝାରସୁଗୁଡ଼ା ଭିତରେ ଦୈନନ୍ଦିନ ଗୋଟେ ଆକ୍ସିଡେଣ୍ଟ ହେଉଛେ, ପ୍ରାୟ ଲୋକ ମରୁଛନ୍। ଏଥିରେ ଫୋର୍ ଲାଇନ୍ ଗୋଟେ ଆବଶ୍ୟକତା ଅଛି। ଗୋଟେ କୋଲ୍ କରିଡର କରିବା କଥା। କୋଲ୍ କରିଡର ବିଗତ ଦିନ 2 ବର୍ଷ 3 ବର୍ଷ ତଳୁ ଗୋଟେ ନିଷ୍ପତ୍ତି ନେଇଥିଲା RPDSC ବୈଠକରେ, କୋଲ୍ କରିଡର ଲାଗି ସେ ଗୋଟେ ପ୍ରସ୍ତାବ ରଖୁନ୍। ଆଉ ଏଖେନ୍ ଯେନ୍ ଫିଲହାଲ ଯେନ୍ ଗୋଟେ ମରୁଡ଼ି ହୋଇଛେ, ଯେନ୍ ଆମର 33ଟା ପଞ୍ଚାୟତରୁ 21ଟା ପଞ୍ଚାୟତରେ ମରୁଡ଼ି ବୋଲି କହିଛନ୍, ଆଉ 12ଟା ପଞ୍ଚାୟତକେ ମରୁଡ଼ି ନାହିଁ ବୋଲି କହିଛନ୍, ସେଟା ଗୋଟେ ସେ ଉପସ୍ଥାନ କରୁନ୍। ଯେହେତୁ ଆମେ ବିଗତ ଦିନରେ ଆମେ ଆମର ଯେନ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମର କୃଷି ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ କୃଷି ଭବନରେ ଝାରସୁଗୁଡ଼ା ଭୁବନେଶ୍ୱର ଯାଇକରି ସେ ପ୍ରତିଶ୍ରୁତି ଦେଇଥିଲେ, ଯଦି ଯେନ୍ ଭୁଲ ଭଟକା ଅଛି କ୍ରପ୍ ପଏଣ୍ଟରେ ତାକୁ ପୁନର୍ବିଚାର କରିବା, ସଂଶୋଧନ କରାଯିବା। ଆମେ ତାକୁ ତାଲିକା ବି ଦେଇଥିଲୁ, ଯେନ୍ 12ଟା ପଞ୍ଚାୟତ ବର୍ତ୍ତମାନ ଯେନ୍ ବତି ଶସ୍ୟ ପାଇବା ଲାଗି ସେ ତାର ସେ ଉତ୍ଥାପନ କରୁନ୍ ବିଧାନସଭାରେ। ତା ସାଙ୍ଗେ ଇନପୁଟ୍ ସବସିଡ଼ି ଲାଗି ସରକାର ପ୍ରତିଶ୍ରୁତି ଦେଇଥିଲେ, ଆମେ ଫର୍ମ ଫିଲ୍ଅପ୍ କରିଛୁ। ସେ ଇନପୁଟ୍ ସବସିଡ଼ି କେତେ ଜଲ୍ଦି ପାଇମୁ, ସେଟା ବି ସେ ବିଧାନସଭାରେ ଉପସ୍ଥାପନ କରୁ। ଏଇଟା ଆମେ ଆଶା ରଖୁଛୁ ଆମ ନବନିର୍ବାଚିତ ବିଧାୟିକା ଯେ ଅଲକା ମହାନ୍ତିଙ୍କୁ।